ସମ୍ବାଦ ଗୋପପୁରର ଖବର କଣ ନେଇ ଆସିଛ, ପ୍ରକାଶ କର।
ମହାରାଜ, ବଡ଼ ଦୁଃସମ୍ବାଦ ମହାରାଜ।
ଦୁଃସମ୍ବାଦ? କଣ କହିଲୁ ଦୂତ?
ହଁ ମହାରାଜ, ଆପଣଙ୍କର ଆଦର୍ଶରେ ଯାଇଥିବା ଆପଣଙ୍କର ଭଉଣୀ ପୂତନା ରାକ୍ଷସୀଙ୍କର ମୃତ୍ୟୁ ହେଇଯାଇଛି ମହାରାଜ।
ଏ କଥା କଣ ସତ୍ୟ ଦୂତ?
ହଁ ମହାରାଜ, ସେଇ ନନ୍ଦରାଜାଙ୍କର ବାଳକ ପୁତ୍ର ହସ୍ତରେ ପୂତନା ରାକ୍ଷସୀଙ୍କର ମୃତ୍ୟୁ ହେଇଯାଇଛି। ଆଉ ଗୋପାଳମାନେ ତାକୁ ନେଇ ଗୋବର ଖଣାରେ ପୋତି ଦେଇ ଚାଲି ଆସିଲେ ମହାରାଜ। ତାହା ମୁଁ ନିଜ ଆଖିରେ ଦେଖି ଆସିଲି ମହାରାଜ।
ହାୟ ରେ ବିଧାତା!
ଇଆଡ଼େ ଛେକି ହେଉଛି ଆଜ୍ଞା।
ମତେ ପୁଣି ଅଭିଶାପ ଭୋଗିବାକୁ।
ଧୈର୍ଯ୍ୟ ଧରନ୍ତୁ। ଆମ୍ଭେ ଅଷ୍ଟମଲ୍ଲ ସଦା ଆପଣଙ୍କ ସାଥିରେ ଅଛୁ। ଆପଣ ନିଶ୍ଚିନ୍ତରେ ରହନ୍ତୁ ମହାରାଜ, ନିଶ୍ଚିନ୍ତରେ ରହନ୍ତୁ।
ଯୋଉ ପାପ ବଳେ ମତେ ଆଜି ଏ ଅଭିଶାପ ଭୋଗିବାକୁ ପଡୁଛି। ହାୟ ରେ ନିର୍ଲଜ୍ଜ ଆତ୍ମା! ଭୁଜ ବଳେ ଜୟ କରିଥିଲେ ସମନୟକୁ ଜୟ। ଦେବ ଦାନବ ମୋ ପାଦରେ କରୁଛନ୍ତି ପୂଜା। ଶେଷରେ ମତେ ଏତେ ଦୁଃଖ ସହିବାକୁ ପଡୁଛି। ଧିକ୍ ରେ ନିର୍ଲଜ୍ଜ ଆତ୍ମା! ଏଇ ଭୁଜ ବଳେ ଜୟ କରିଥିଲି ସମନୟକୁ ଜୟ। ହେଲେ ଏ ସାମାନ୍ୟ ଗୌର ଟୋକା ହାତରେ ମୁଁ ବୋଧେ ନାଶ ଯିବି ଏବେ। ନା! କିଏ ହବ ମୋର ଜୀବନ ଦାତା? କିଏ ହବ ମୋର ମାତା ପିତା? କୁହ, କୁହ ସମସ୍ତେ, କିଏ ଯାଇ ଆଣିଦେବ ସେହି ନନ୍ଦ ସୁତ, ଯାହା ଦ୍ୱାରା ହବ କାର୍ଯ୍ୟ ସିଦ୍ଧି, ତାକୁ ମୁଁ ଦେବି ଏ ରାଜ୍ୟର ଅର୍ଦ୍ଧେକ ସମ୍ପତ୍ତି। କୁହ ଅଷ୍ଟମଲ୍ଲ, କିଏ ଯିବ ସେହି ଗୋପପୁର ଅଭିମୁଖେ? କୁହ।
ଆଜ୍ଞା ଦିଅ ମତେ, ଆହେ ମହାରାଜ, ଏବେ ଯିବି ମୁହିଁ ସେହି ଗୋପପୁର ମଧ୍ୟେ। ଜୀବନରେ ନ ମାରିନ ସେହି ନନ୍ଦ ସୁତ, ନିମିଷକେ ଘେନିଏ ଦେବି ଏଇ ସ୍ଥାନେ।
ତୃଣାବର୍ତ୍ତ।
ମହାରାଜ।
ବିକ୍ରମ ସିଂହକୁ ଶେଷ କରିଅଛି ନାଶ। ପ୍ରତ୍ୟକ୍ଷ ଫଳିଲା ଆଜି ବିଜୁଳିର ବାଣୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କଳତ ମୁଁ ଜାଣେ। ଦେବ ଦାନବ ମାନବ ଜିଣି ପାରେ ଯୁଦ୍ଧେ। ହେଲେ ବିଧାତାର କି କଳ୍ପନା! ସାର ପାମର ଗୌର ଟୋକା ହାତରେ ମୁଁ ବୋଧେ ନାଶ ଯିବି ଏବେ। ଯାଅ ତୃଣାବର୍ତ୍ତ, ତାକୁ ସଂହାର କରି ତୁମେ ତମ ମାତୃ ହତ୍ୟାର ପ୍ରତିଶୋଧ ନିଅ।
ଆଜ୍ଞା ଦିଅ ମତେ, ଆହେ ମହାରାଜ, ଏବେ ଯିବି ମୁହିଁ ସେହି ଗୋପପୁର ମଧ୍ୟେ। ଜୀବନରେ ନ ମାରିନ ସେହି ନନ୍ଦ ସୁତ, ନିମିଷକେ ଘେନିଏ ଦେବି ଏଇ ସ୍ଥାନେ।
ରୁହ ତୃଣାବର୍ତ୍ତ। ଦୂତ।
ମହାରାଜ।
ଯାଅ ଦୂତ, ତୃଣାବର୍ତ୍ତର ସମସ୍ତ।
କବଚ କୁଣ୍ଡଳ ଏବଂ ବନ୍ଧନ ଥାଳି ନେଇ ଆସ। ଯାଅ ଦୂତ। ଯାଅ ତୃଣାବର୍ତ୍ତ, ତୁମେ ତୁମ ମାତୃହତ୍ୟାର ପ୍ରତିଶୋଧ ନିଜ ହାତରେ।
ସ୍ୱପ୍ନ ସମ ଭୁଲି ଯାଅ ପୂର୍ବ କଥା ରାଜା। ଯାହାର ସାହା ଅଛନ୍ତି ଅଷ୍ଟମଲ୍ଲ ବୀର, ଏ ସାହାର କଥାକୁ ଆପଣ କରୁଛନ୍ତି ଚିନ୍ତା। ଏଇ କ୍ଷଣି ଶତ୍ରୁ ଆଣି ଦେବି ଉପହାର। ମୁଁ ଆସୁଛି ରାଜା।
ନନ୍ଦ ସୁତ, ଅପେକ୍ଷା କର ନନ୍ଦ ସୁତ, ତୋର କାଳ ଏଇ କ୍ଷଣି ଯାଉ।